ଖୋଜା ଚାଲିଛି।
ଆଜ୍ଞା।
ସେମିତି ଖୋଜୁଥା।
ସାର୍।
ଆବେ ହେଇ, କିଛି ସନ୍ଧାନ ପାଇଲ ନା ନାହିଁ?
ସାର୍, ମର୍ଡର ଆସାମୀଟା ଖସି ପଳେଇଗଲା ସାର୍।
ଖସିଗଲା? ଯଦି ମର୍ଡର ଆସାମୀ ଖୋଜି ବାହାର ନ କରିଛ, ତମେ ସମସ୍ତେ ସସ୍ପେଣ୍ଡ ହବ।
ଆମେ ଖୋଜୁଛୁ ସାର୍, ଆଜି ରାତିଟା ଆମକୁ ଟାଇମ୍ ଦିଅନ୍ତୁ, ଆମେ ମର୍ଡର ଆସାମୀ ନିଶ୍ଚୟ ଖୋଜି ବାହାର କରିଦେବୁ।
ସୁଧା।
ସାରେ।
ସୁଧାର, ସୁଧାକର।
ସାରେ।
ସୁଧାକର।
ସାରେ।
କଣ କିଛି ସନ୍ଧାନ ମିଳିଲା?
ନାଇଁ ସାରେ।
ରିଜାଇନ୍ କରିବି, ମନ୍ତ୍ରୀ ପଦରୁ ମୁଁ ଇସ୍ତଫା ଦେବି।
ସେ ଭୁଲ କରନ୍ତୁନି ସାରେ, ଆପଣ ରିଜାଇନ୍ କଲେ ଦେଶ ଭାସିଯିବ।
ଆରେ ଆରେ, ମୁଁ କ୍ୟାବିନେଟ ମନ୍ତ୍ରୀ, that two ଅବକାରୀ ଡିପାର୍ଟମେଣ୍ଟ। ମୋ ଘରେ ମର୍ଡର ହେଲା, 3 ଦିନ ହେଲା ମର୍ଡର ଆସାମୀ କି ଧରି ପାରିଲନି। ରାଜ୍ୟଟାକୁ ମୁଁ ଦୋହଲେ, ଦେଶ ଭାସି, ତା ନହେଲେ ମୁଁ ନିଜେ ରିଜାଇନ୍ କରିବି।
ନାଇଁ ସାରେ।
ଆଉ କଣ କଲେ ତମେ ହଁ ସାର୍ ବୋଲି କହିବ?
ସାରେ।
ହଁ?
ସେମାନେ ପରା ଆଜି ରାତିରେ ସମୟ ମାଗୁଛନ୍ତି।
ସେମାନେ ଆଜି ରାତି?
ଆଜ୍ଞା।
ଆଜି ରାତି ଭିତରେ ତମର ପୋଲିସ ଡିପାର୍ଟମେଣ୍ଟ ଯଦି ଧରି ନ ପାରିଲା, ତମର ଓଡ଼ିଶା ପୋଲିସ କି ବିହାର ପଟେ କର୍ଣ୍ଣାଟକରୁ ପୋଲିସ ମଗେଇବା ପାଇଁ ବିଧାନସଭାରେ ମୁଁ ଦାବି କରି
ଆବେ ହେଇ, କିଛି ବୁଝୁଛ ନା ନାହିଁ?
Yes, sir.
ଠିଆ ହେଇଛ କାହିଁକି? ଯାଉନ।
ଯାଉନ, ଖାଉନ, ସପ ପଡ଼ିଛି ଶୋଉନ। ସୁଧାକର।
ସାରେ।
ସାମ୍ବାଦିକମାନେ ଆସିଗଲେ?
ଆସିଯିବେ ସାର୍।
ଶୀଘ୍ର ଡାକ, ଏଇଠି ବସେଇକିରି ଗୋଟେ ପ୍ରେସ୍
କନଫରେନ୍ସ, ପ୍ରେସ୍ କନଫରେନ୍ସ।
ବସେଇକିରି ଗୋଟେ ପ୍ରେସ୍
କନଫରେନ୍ସ।
କଣ କଣ?
ପ୍ରେସ୍ କନଫରେନ୍ସ।
କଣ ସେଇଆ କରିବାକୁ ପଡ଼ିବ।
ଆଜ୍ଞା।
ଗଞ୍ଜେଇ ଅଛି?
ଅଛି ଆଜ୍ଞା।
କାଢ଼।
ହେଲେ ହାଣ୍ଡି ନାହିଁ।
ବ୍ୟସ୍ତ ହବାର କିଛି ନାହିଁ, ମୁଁ ଯେତେବେଳେ ଅବକାରୀ ମନ୍ତ୍ରୀ ଡିପାର୍ଟମେଣ୍ଟକୁ ସାଙ୍ଗରେ ଧରି ବୁଲୁଛି।
ଅଛି।
ଧର, ଶୀଘ୍ର ଭର୍ତ୍ତି କର। ହିଟ୍ ସମୟରେ ଟିକେ ମାରିଦେଲେ ସାମ୍ବାଦିକ ମାନସରେ ବାକ୍ୟାଳ ଫଟାଫଟ ଫଟାଫଟ ହବ। ଶୀଘ୍ର ଶୀଘ୍ର। ମାର ମାର, ଦିଆସିଲି ମାର। ଜୟ ଶିବ ଶମ୍ଭୁ, ଉଠା ବିଲ୍ଡିଂ ପକା ତମ୍ବୁ, मारे दम छाड़े भूत, क्या करेगा जमदूत। मार। ଓ ଓ।
ସାରେ। ସାରେ, ମୁଁ କ'ଣ କହୁଥିଲି କି?
କ'ଣ?
ସାରେ, ମଦ ଦୋକାନ ଲିଜଟା ଫାଇଲ ଭିତରେ ପେଣ୍ଡିଂ ହେଇକି ରହିଗଲା।
ତମ ରାଜ୍ୟଟାକୁ ମୁଁ ପେଣ୍ଡିଂ କରି ଛାଡ଼ିଦେବି। ଆରେ, ମୋ ଘରେ ମର୍ଡର ହେଲା, ତମର ମଦ ଦୋକାନ ଲିଜ୍ ନହେଲା, ମୋର କ'ଣ ସେଠୁ ଭାସିଗଲା?
ସାରେ, ସେ ବାବଦରେ ଆମେ ପରା 50 ଲକ୍ଷ ଟଙ୍କା ଲାଞ୍ଚ ନେଇ ସାରିଛୁ।
କୋଟିଏ ଟଙ୍କା ଲାଞ୍ଚ ନେଲେ କ'ଣ ହେଇଗଲା ସୁଧାକର?
ସାରେ।
ଆରେ, ମୁଁ ଅବକାରୀ ମନ୍ତ୍ରୀ ହେବି ବୋଲି ମୁଖ୍ୟମନ୍ତ୍ରୀଙ୍କୁ 1.5 କୋଟି ଟଙ୍କା ଲାଞ୍ଚ ଦେଇଛି।
ସାରେ।
ସେଇଟା ପୁଣି ଉଠିବ କେମିତି?
ସାର୍, ଆପଣ ଯାହା ବି କୁହନ୍ତୁ, ଆମ ମୁଖ୍ୟମନ୍ତ୍ରୀ ନିହାତି ବାଜେ ଲୋକଟା।
ଆମ ଦଳର ହାଇକମାଣ୍ଡ, ତାଙ୍କ ବିରୁଦ୍ଧରେ ଏମିତି କଥା କହୁଛ? କାନ୍ଥ ବାଡ଼ରେ ବି କାନ ଅଛି ସୁଧାକର।
ହାଇକମାଣ୍ଡ ହେଲେ କ'ଣ ହବ ସାର୍, ମୋ ସଂସାରଟାକୁ ଭାଙ୍ଗି ସାରିଲେଣି।
ବୁଝିପାରିଲି ନାହିଁ, ସଂସାର କ'ଣ ଭାଙ୍ଗିଲେ?
ଭାଙ୍ଗିଦେଲେ।
ସଂସାର କ'ଣ ମାଠିଆ?
ସଂସାର।
ଓ ହଁ, ବୁଝିଗଲି ବୁଝିଗଲି ବୁଝିଗଲି। ତମ ସ୍ତ୍ରୀ ରତ୍ନଟି ମୁଖ୍ୟମନ୍ତ୍ରୀଙ୍କ ଚେମ୍ବରକୁ ନୀତି ଯିବା ଆସିବା କରୁଛନ୍ତି।
କୁହନ୍ତୁନି ଆଜ୍ଞା, ରାତି ପାହିଲା ବେଳକୁ ଦୌଡୁଛି।
ଭଲ ଭଲ।
ନାଇଁ କହିଲେ, ମୁଁ କେତେ ବଡ଼ ଅଫିସରଟେ, ଲୋକେ ମୋ ପଛରେ କେତେ କ'ଣ କହୁଛନ୍ତି।
ତମେ ବାଜେ କଥା ଶୁଣୁଛ କାହିଁକି? ତମର ତ ଚଳିବା ମେଲା ଫର୍ଚା ହେଇଗଲା, ଆଉ କ'ଣ?
ସାରେ।
ହଁ।
ସାରେ, ଏଇଥର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦିଲ୍ଲୀ ଗଲା ଯେ 7 ଦିନ ରହିକିରି ଫେରିଲା।
7 ଦିନ?
ଆଜ୍ଞା।
I mean 7 days.
କ'ଣ ଗୋଟେ ସମ୍ବାଦ ପତ୍ରର ସମ୍ପାଦିକା।
ସେ ଦୁଃଖ କଥା ମତେ କୁହ ନା ସୁଧାକର। ଆରେ, ମୋ ଘରେ ମର୍ଡର, ମୁଁ ବି ରିଜାଇନ୍ କରିପାରେ।
ସାରେ, ସମୟ ହେଇଗଲାଣି, ସାମ୍ବାଦିକମାନେ ଆସିଯିବେ।
ଦିଆସିଲି ମାର।
ନାଇଁ ସାର୍।
ହଁ?
ସାରେ, ସେମାନେ ଆସିଲେ ଆପଣ କେମିତି କ'ଣ କହିବେ? ସେଇ ଯୋଉ କାଗଜରେ ଲେଖିକିରି ଦେଇଥିଲି, ସବୁ ଘୋଷା ଘୋଷି କରିଦେଇ।
ଏ ଘୋଷିକିରି ପୁରା ପାଣି କରିଦେଇଛି। ତମେ ତ ଜାଣିଛ ଘୋଷା ଘୋଷି ବାବଦରେ ମୁଁ ପ୍ରବୀଣ। କ'ଣ ଜାଣିବାକୁ ଚାହୁଁଛ?
କହିବେ।
ମାନେ ମୁଖସ୍ଥ କରିଛି କି ଜାଣିବାକୁ ଚାହୁଁଛ ତ?
ନାଇଁ, ଆପଣ କୁହନ୍ତୁ। ଆପଣ କୁହନ୍ତୁ।